କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରରେ ମହାଗଠବନ୍ଧନ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘର ନାଳନ୍ଦା ଜିଲ୍ଲାରେ ରାହୁଲ ଗାନ୍ଧୀ ଆଜି ପ୍ରଚାର କରୁଛନ୍ତି। ବାରବିଘାରେ ମଧ୍ୟ ଜନସଭାକୁ ରାହୁଲ ସମ୍ବୋଧନ କରିବେ। ଏହାପରେ ରାହୁଲ ଦିଲ୍ଲୀ ଫେରିଯିବେ। ନଭେମ୍ବର 2 ତାରିଖରେ ରାହୁଲ ଗାନ୍ଧୀ ପୁଣି ବିହାରରେ ପ୍ରଚାର କରିବେ। ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ, ବିକାଶଶୀଳ ଇନସାନ ପାର୍ଟି ଭିଆଇପି ନେତା ମୁକେଶ ସାହାନୀ ଏବଂ ମହାଗଠବନ୍ଧନର ଅଂଶୀଦାର ଦଳ ନେତାଙ୍କ ସହିତ ରାହୁଲ ଗାନ୍ଧୀ ମୁଜାଫରପୁର ଓ ଦରଭଙ୍ଗାରେ ପ୍ରଚାର କରିଥିଲେ। ମୁକେଶ ସାହାନୀଙ୍କର ଆଜି 10ଟି ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିହାରରେ ପ୍ରଚାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରରେ ମହାଗଠବନ୍ଧନ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘର ନାଳନ୍ଦା ଜିଲ୍ଲାରେ ରାହୁଲ ଗାନ୍ଧୀ ଆଜି ପ୍ରଚାର କରୁଛନ୍ତି। ବାରବିଘାରେ ମଧ୍ୟ ଜନସଭାକୁ ରାହୁଲ ସମ୍ବୋଧନ କରିବେ। ଏହାପରେ ରାହୁଲ ଦିଲ୍ଲୀ ଫେରିଯିବେ। ନଭେମ୍ବର 2 ତାରିଖରେ ରାହୁଲ ଗାନ୍ଧୀ ପୁଣି ବିହାରରେ ପ୍ରଚାର କରିବେ। ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ, ବିକାଶଶୀଳ ଇନସାନ ପାର୍ଟି ଭିଆଇପି ନେତା ମୁକେଶ ସାହାନୀ ଏବଂ ମହାଗଠବନ୍ଧନର ଅଂଶୀଦାର ଦଳ ନେତାଙ୍କ ସହିତ ରାହୁଲ ଗାନ୍ଧୀ ମୁଜାଫରପୁର ଓ ଦରଭଙ୍ଗାରେ ପ୍ରଚାର କରିଥିଲେ। ମୁକେଶ ସାହାନୀଙ୍କର ଆଜି 10ଟି ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିହାରରେ ପ୍ରଚାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରରେ ମହାଗଠବନ୍ଧନ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘର ନାଳନ୍ଦା ଜିଲ୍ଲାରେ ରାହୁଲ ଗାନ୍ଧୀ ଆଜି ପ୍ରଚାର କରୁଛନ୍ତି। ବାରବିଘାରେ ମଧ୍ୟ ଜନସଭାକୁ ରାହୁଲ ସମ୍ବୋଧନ କରିବେ। ଏହାପରେ ରାହୁଲ ଦିଲ୍ଲୀ ଫେରିଯିବେ। ନଭେମ୍ବର 2 ତାରିଖରେ ରାହୁଲ ଗାନ୍ଧୀ ପୁଣି ବିହାରରେ ପ୍ରଚାର କରିବେ। ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ, ବିକାଶଶୀଳ ଇନସାନ ପାର୍ଟି ଭିଆଇପି ନେତା ମୁକେଶ ସାହାନୀ ଏବଂ ମହାଗଠବନ୍ଧନର ଅଂଶୀଦାର ଦଳ ନେତାଙ୍କ ସହିତ ରାହୁଲ ଗାନ୍ଧୀ ମୁଜାଫରପୁର ଓ ଦରଭଙ୍ଗାରେ ପ୍ରଚାର କରିଥିଲେ। ମୁକେଶ ସାହାନୀଙ୍କର ଆଜି 10ଟି ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିହାରରେ ପ୍ରଚାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରରେ ମହାଗଠବନ୍ଧନ ପାଇଁ ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘର ନାଳନ୍ଦା ଜିଲ୍ଲାରେ ରାହୁଲ ଗାନ୍ଧୀ ଆଜି ପ୍ରଚାର କରୁଛନ୍ତି। ବାରବିଘାରେ ମଧ୍ୟ ଜନସଭାକୁ ରାହୁଲ ସମ୍ବୋଧନ କରିବେ। ଏହାପରେ ରାହୁଲ ଦିଲ୍ଲୀ ଫେରିଯିବେ। ନଭେମ୍ବର 2 ତାରିଖରେ ରାହୁଲ ଗାନ୍ଧୀ ପୁଣି ବିହାରରେ ପ୍ରଚାର କରିବେ। ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ, ବିକାଶଶୀଳ ଇନସାନ ପାର୍ଟି ଭିଆଇପି ନେତା ମୁକେଶ ସାହାନୀ ଏବଂ ମହାଗଠବନ୍ଧନର ଅଂଶୀଦାର ଦଳ ନେତାଙ୍କ ସହିତ ରାହୁଲ ଗାନ୍ଧୀ ମୁଜାଫରପୁର ଓ ଦରଭଙ୍ଗାରେ ପ୍ରଚାର କରିଥିଲେ। ମୁକେଶ ସାହାନୀଙ୍କର ଆଜି 10ଟି ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିହାରରେ ପ୍ରଚାର କରିବେ।